ଏଇଠି ସେସନ୍ 9କୁ ଆମେ ଫିଲ୍ଅପ୍ କରିବା, ନାହିଁ କି? Fill in the boxes. ଏଇଠି ଆମେ ବକ୍ସକୁ ଫିଲ୍ଅପ୍ କରିବା। ଯେମିତି ଟଲ୍, ଟଲର, ଟଲେଷ୍ଟ, ସେମିତି କ'ଣ ହେବ ଏଇଠି କହିଲ? ଡେସ୍ ଅଛି ଏଠି, ୱାଇଜର ଅଛି। ତାହେଲେ ଏଠି କ'ଣ ପ୍ରଥମ ବାକ୍ୟଟା ଥିବ? ୱାଇଜ୍ ଥିବ, WISE, wise ଥିବ। ୱାଇଜ୍, ୱାଇଜର, ତାପରେ ୱାଇଜେଷ୍ଟ। ଏଠି EST ଲାଗୁଛି, ହେଲା? ଏଠି ER ଲାଗୁଛି। ଏଠି ଡେସ୍ ଡେସ୍ ଅଛି, ଏଠି ସ୍ମଲେଷ୍ଟ ଅଛି। ତାହେଲେ ଏଠି କ'ଣ ହେବ? ସ୍ମଲର ହେବ। SMALLER, smaller ହେବ। ଏଠି ସ୍ମଲ୍ ହେବ। Small, smaller, smallest. Fast ଅଛି, ଫାଷ୍ଟ କ'ଣ ହେବ? ଫାଷ୍ଟର ହେବ। କ'ଣ ହେବ? ଫାଷ୍ଟର। ତାପରେ ଫାଷ୍ଟେଷ୍ଟ, ଫାଷ୍ଟେଷ୍ଟ। ଏଠି ଆମର EST ଯୋଗ ହେଉଛି, ଏଠି ER ଯୋଗ ହେଉଛି। ଥିକର ଅଛି ଏଠି, ତାହେଲେ ପ୍ରଥମ ବାକ୍ୟଟା କ'ଣ ଥିବ କହିଲେ? Thick, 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 ତାପରେ ଥିକର, ତାପରେ ଥିକେଷ୍ଟ, THICK E ଅଛି। ଇ ପରେ ଏଠି ଆମର ST ଲାଗିବ, ଥିକେଷ୍ଟ। ଏଠି ହ୍ୟାପିଏଷ୍ଟ ଅଛି ଏଠି, ତାହେଲେ କ'ଣ ଥିବ ମଝି ବାକ୍ୟଟା? ହ୍ୟାପିଏଷ୍ଟ ଥିବ। HAPP, happy ବନାନ୍ତି HAPPY। ଏଠି ୱାଇ ବଦଳରେ କ'ଣ ହେବ? I ହେଇଯିବ। ଏଠି IEST ଅଛି ନା, ଏଠି IER, happier. ଏଠି ଆମର ପ୍ରଥମ ବାକ୍ୟଟା କିନ୍ତୁ happy, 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 happier, happiest. ଯେଉଁଠି ଶେଷରେ ୱାଇ ଥିବ, ଏଠି ଆମର IER ହେବ। ୱାଇ ବଦଳରେ IER ହେବ, ଏଠି IEST ଲାଗିବ। ସର୍ଟର ଅଛି, ତାହେଲେ ତାର ପ୍ରଥମ ବାକ୍ୟଟା କ'ଣ? Short, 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 shorter, ତାପରେ shortest, SHOR, shortest, TEST, shortest. ସିକ୍ସରେ କ'ଣ ଦେଇଛି usage? Mark as following sentence. What rasgullas are to men, cockroaches are to hen. ଯେମିତିକି ରସଗୋଲା କେଉଁମାନଙ୍କୁ ପସନ୍ଦ ଲାଗେ? ମଣିଷମାନଙ୍କୁ ବେଶୀ ପସନ୍ଦ ଲାଗେ। ସେମିତି ହେନ୍ସମାନଙ୍କୁ, କୁକୁଡ଼ାମାନଙ୍କୁ କକରୋଚେସ୍, ଆମର ଯେଉଁ ଅସରପା ବେଶୀ ପସନ୍ଦ ଲାଗେ, ନାହିଁ କି? ଏଇଠି ଆମେ ସେମିତି ଏଠି ଯେମିତି ଲେଖା ହେଇଛି ସେମିତି ଆମେ ଲେଖିବା। ଗ୍ରାସ୍ ଅଛି, କାଉ ଅଛି, ମିଲ୍କ ଅଛି, କେଟ୍ ଅଛି। ଯେମିତିକି ଘାସ କେଉଁମାନଙ୍କ ପସନ୍ଦ? କାଉମାନଙ୍କ ପାଇଁ। ସେମିତି କ୍ଷୀର ହେଉଛି ବିଲେଇମାନଙ୍କ ପାଇଁ। ଏଠି କେମିତି ଲେଖାଗଲା ଦେଖ। What, ଏଠି ବି what ଲେଖା ହେଇଛି। ଏଠି ଗ୍ରାସ୍ ଅଛି, ଗ୍ରାସ୍ ଲେଖା ହେଇଛି। What grass is to the କ'ଣ ଅଛି ଏଠି? Cow. Milk is to the cat. ଆମେ ସେଇଭଳିଆ ଏଠି ବେଲୁନ୍ ଅଛି, ଚିଲଡ୍ରେନ୍ ଅଛି, ଡଲ୍ ଅଛି, ବେବିଜ୍ ଅଛି। ବେଲୁନ୍ ଯେଉଁ ଭଳିଆ ପିଲାମାନଙ୍କ ପାଇଁ, ଡଲ୍ ସେଇଭଳି କ'ଣ ବେବିଜ୍, ସାନ ସାନ ପିଲାମାନଙ୍କ ପାଇଁ ପସନ୍ଦ, ନାହିଁ କି? ଏଠି ଆମେ ଲେଖିବା, ଏଠି what ଲେଖା ହେଇଛି, ଏଠି ଆମେ ଲେଖିବା what. What, ଏଠି ଗ୍ରାସ୍ ଥିଲା, ଗ୍ରାସ୍ ଲେଖାଗଲା। ଏଠି ବେଲୁନ୍ ଅଛି, ଆମେ ଏଠି ବେଲୁନ୍ ଲେଖିବା, BALLOON, balloon. ତାପରେ କ'ଣ ଲେଖା ହେଇଛି? Is to the cow. ଏଠି ଦେଖିବା what balloon is to the cow ଲେଖିବାନି ଏଠି। ଏଠି ଆମେ କ'ଣ ଲେଖିବା? ଚିଲଡ୍ରେନ୍ ଅଛି, ଚିଲଡ୍ରେନ୍ ଲେଖିବା। Children, CHILDREN, children. ଏଠି ତାପରେ କ'ଣ ଥିଲା? ମିଲ୍କ ଥିଲା, ମିଲ୍କ ଲେଖା ହେଇଛି, ମିଲ୍କ is. ଆମେ ଏଠି ଡଲ୍ ଲେଖା ହେଇଛି, ଡଲ୍ ଲେଖିବା। ଡଲ୍ is two ଲେଖା ହେଇଛି, ଟୁ ଲେଖିବା। ଟୁ the କ'ଣ ଅଛି? ବେବିଜ୍ ଅଛି। ଏଠି ଆମେ ବେବିଜ୍ ଲେଖିବା, BABIES, babies. ସେଇଭଳି ଥ୍ରୀ ଆଇରେ କ'ଣ ଲେଖା ହେଇଛି? କିଟେନ୍। କିଟେନ୍ ମାନେ କ'ଣ କହିଲେ ଦେଖିବା। ଆମର କିଟେନ୍ କେଉଁମାନଙ୍କର? ବିଲେଇ ଛୁଆମାନଙ୍କୁ କୁହାଯାଏ, ନାଇଁ କି? ବିଲେଇ ଛୁଆ ବିଲେଇମାନଙ୍କର। ପପି ମାନେ କୁକୁର ଛୁଆ ହେଉଛି ଡଗ୍, କୁକୁରମାନଙ୍କର, ନାଇଁ କି? ଏଠି what kitten, KITTEN, what kitten, ଏଠି କ'ଣ ହେବ? Is to the cat. ଏଠି କ'ଣ ଲେଖିବା? ପପି, କୁକୁର ଛୁଆ ହେଲା। Puppy is to the dog. ତାପରେ ସେସନ୍ 10ର ଆମେ ଏଠି ଯେଉଁ କ୍ୱେଶ୍ଚନ୍ ଦିଆହେଇଛି ସେଗୁଡ଼ାକର ଆନ୍ସର୍ କରିବା, ନାହିଁ କି? ଆଇରେ କ'ଣ ଦେଇଛି? What was the name of the rooster? ସେ ରୁଷ୍ଟରଟାର ନାଁ କ'ଣ ଥିଲା? ତା ନାଁ ଥିଲା କି The name ଲେଖା ହେଇଛି ଏଠି, ଅଫ୍ the ରୁସ୍ତର ଆମେ ଲେଖିବା ଆଗ। The name of the rooster, ଏଠି ଦି ନେମ୍ ଲେଖା ହେଇଛି, of the rooster. The name of the rooster କ'ଣ ଥିଲା? ଏଠି ୱାଜ୍ ଲେଖା ହେଇଛି ନା, ଏଠି ଆମେ ୱାଜ୍ ଲେଖିବା। ୱାଜ୍ କିଙ୍ଗ, କିଙ୍ଗ ଥିଲା ନାଇଁ କି? କିଙ୍ଗ ଥିଲା, ୱାଜ୍ କିଙ୍ଗ ଲେଖାଗଲା ସେଥିପାଇଁ। ଟୁ I କ'ଣ ଦେଇଛି? Why was it called so? କାହିଁକି ତାକୁ ସେମିତି ଡକା ହେଉଥିଲା? ଆମେ ଆଗ ଲେଖିବା ତାକୁ ସେମିତି ଡକା ହେଉଥିଲା। It was called so ଲେଖିବା। It was ଅଛି, ତାପରେ ଆମେ କଲ୍ଡ ଲେଖିବା। It was called so କାହିଁକି? Because ସେ କ'ଣ ସବୁଠାରୁ ବଡ଼ ଥିଲା ନାଇଁ କି? Because it was biggest, B I G G E S T, biggest of all, କାରଣ ସେ ସବୁଠାରୁ ବଡ଼ ଥିଲା। ଆଉ ତାର ଗୋଟେ ଲାଲ ଚୂଳ ଥିଲା। And he had a କ'ଣ? Red crown, C R O W N। ତାର ଗୋଟେ ଲାଲ ଚୂଳ ଥିଲା ନାଇଁ କି? 3 I, who finally caught King? କିଏ ଶେଷରେ ତାକୁ ଧରିଲା? ଆଉ ଏଠି ଯେଉଁ ହୁ ମାନେ କିଏ ଲେଖା ହେଇଛି, କିଏ ବଦଳରେ ଆମେ କ'ଣ ଲେଖିବା? ରାଜୁ ଲେଖିବା। ରାଜୁ ଧରିଲା, ରାଜୁ, ତାପରେ ଯାହା ଲେଖା ହେଇଛି ତାହା ଲେଖିବା। ହୁ ବଦଳରେ ରାଜୁ ଲେଖିବା, ତାପରେ ଯାହା ଲେଖା ହେଇଛି ତାହା ଲେଖିବା। Raju finally caught, C A U G H T, caught King. Raju finally caught King. Section 11 କ'ଣ ଦେଇଛି ବିରେ? ଆଫ୍ଟର that days incident, ସେଦିନର ଘଟଣା ପରେ, ରାଜୁସ୍ ଗ୍ରାଣ୍ଡ ମଦର, ରାଜୁର ଜେଜେମା, told this to one of her friends. ରାଜୁର ଜେଜେମା ସେଇ ଘଟଣାଟିକୁ ତାଙ୍କର ଜଣେ ସାଙ୍ଗକୁ କହୁଥିଲେ। Read what he said and fill in gaps in the paragraphs below. ଯେଉଁ ପାରାଗ୍ରାଫ ଦିଆହେଇଛି, ଆମେ ସେଇ କଥାଟାକୁ ଆମେ ଯେଉଁ ଶବ୍ଦ ଛାଡ଼ି ଦିଆହେଇଛି ସେଗୁଡ଼ାକୁ ଆମେ ଫିଲ୍ଅପ୍ କରିବା, ହେଲା। Do you know, my dear, what happened the other day? ସେଦିନ କ'ଣ ଥିଲା ତୁମେ ଜାଣିଛ କି? ଆୱାର କିଙ୍ଗ, କିଏ ସେ କିଙ୍ଗ? ଗଞ୍ଜାଟି, the rooster. The rooster was in a dash. ସେ କ'ଣ ଥିଲା ଦିନେ? ତାର ମୁଡ୍ ଭଲ ନଥିଲା, in a bad mood. He flew up to dash tree. କେଉଁ ଟ୍ରି କୋଉଠି ଗଲା? ମ୍ୟାଙ୍ଗୋ ଟ୍ରିକୁ, mango tree, and did not come down. ତଳକୁ ଆସିଲା ନାହିଁ। My daughter in law, daughter in law ମାନେ କ'ଣ? ମୋ ପୁଅ ବୋହୂ, ମାନେ ରାଜୁର ମା, ଗେଭ୍ ହିମ୍ ରାଇସ୍, ତାକୁ ଚାଉଳ ଦେଲା। He did not come out. ଆସିଲା ନାହିଁ। He did not come out. ତାପରେ ମାଇ ଡେସ୍ ଗେଭ୍ ହିମ୍, କିଏ? ମାଇ ତାର କିଏ? ତାର ଇଏ ତାର ହେଉଛି ପୁଅ, ମାଇ ସନ୍ ନାଇଁ କି? ତାର ପୁଅ ମାନେ ରାଜୁର ବାପା ବି ଦେଇଥିଲେ ଖାଇବା ପାଇଁ। ମାଇ ସନ୍ ଗେଭ୍ ହିମ୍ କ'ଣ? ହ୍ୱିଟ୍ ଖାଇବା ପାଇଁ ଦେଇଥିଲେ। ହି, ସେ ବି ସେତେବେଳେ ବି ଆସିଲା ନାହିଁ। He did not came out. ଏଠି କ'ଣ ହବ? ମାଇ ସନ୍ ମାନେ ତା ପୁଅ ବି, ମାନେ ରାଜୁର ବାପା, ସିଏ ବି ଦେଇଥିଲେ କ'ଣ? ହ୍ୱିଟ୍ ଖାଇବା ପାଇଁ ଦେଇଥିଲେ। He did not came out. ତଥାପି ସେ ଆସିଲା ନାହିଁ। ବଟ୍ when my grandson, କିନ୍ତୁ ମୋ ନାତି ରାଜୁ, ଗେଭ୍ ହିମ୍ ଡେସ୍, କ'ଣ ଦେଇଥିଲା ସେ? କକ୍ରୋଚେସ୍ ନାଇଁ କି? କକ୍ରୋଚେସ୍ ନାଇଁ କି? ସେ କକ୍ରୋଚେସ୍ ଦେଇଥିଲା। ହି କେମ୍ ଆଉଟ୍ ଲେଖିଲେ ଏଠି ଆମେ। Raju is a very dash, ସେ ଚାଲାକ ଥିଲା, C L E V E R, clever boy. He was cleverer than his, ତାହେଲେ ସେ କେଉଁମାନଙ୍କଠୁ କ୍ଲେଭରର, ଚାଲାକ ଥିଲା? କେଉଁମାନଙ୍କ ଠାରୁ? ତାର ମଦର, ତାର ଫାଦର ଆଉ ତାର ଗ୍ରାଣ୍ଡ ଫାଦର ନାଇଁ କି? ଏମାନଙ୍କ ଠାରୁ ସେ ଚାଲାକ ଥିଲା।